ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ଭିତରେ ଆଜି ମଧ୍ୟ ଆମେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଆଜିର ଦିନରେ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତି 8ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆସିବ। ଆଜି ରହିଛି ଏ ଯେଉଁ ଏକାଦଶୀ ତିଥି, ଇଏ ରହିଛି ନିର୍ଜଳା ଏକାଦଶୀ। ଶାସ୍ତ୍ରରେ ଉଲ୍ଲେଖ ରହିଛି। କାହିଁକି ମୁଁ କହୁ ଦେଖନ୍ତୁ, ଆଜି ନିର୍ଜଳା ଏକାଦଶୀ ରହୁଛି, ତାପରେ ରୁକ୍ମିଣୀ ପରିଣୟ, ଆଜି ରୁକ୍ମିଣୀ ବିବାହ ମଧ୍ୟ ଆଜି ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆଜି ରୁକ୍ମିଣୀ ହରଣ ନୀତି ଆରମ୍ଭ କରାଯିବ। ତା ସହିତ ଆଜି ଗୁରୁବାର ରହିଛି, ଏକାଦଶୀ ରହୁଛି, ଆଜି ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ଆଜି ରହୁଛି। ଆଉ ଏ ଏକାଦଶୀର ନାମ ରହିଛି ନିର୍ଜଳା ଏକାଦଶୀ। ଆଜ୍ଞା, ବର୍ଷକୁ 24ଟା ଏକାଦଶୀ, 12 ମାସ ମାସରେ ଯୋଡ଼େ ଏକାଦଶୀ ପଡ଼େ, 24ଟା ଏକାଦଶୀ ଯେଉଁମାନେ ବି ନ କରିପାରୁଛନ୍ତି, ଏଇ ନିର୍ଜଳା ଏକାଦଶୀ, ଏଇ ଏକମାତ୍ର ଏକାଦଶୀ ଯଦି ଜଣେ ବ୍ୟକ୍ତି କରେ, ତାହେଲେ ତାକୁ ବର୍ଷକର ଏକାଦଶୀର ଫଳ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆଜିର ତାରିଖ ଦେଖିବା, 25-6-2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 26 ସେକେଣ୍ଡ। ଆଉ ଆଜି ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତି 1:57 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଦିନ 4ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ମଧ୍ୟ ତୁଳା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଘାତବାର ଦେଖିବା, ଆଜି ଗୁରୁବାର ରହୁଛି, ତୁଳା ଏବଂ କୁମ୍ଭ ରାଶି ଘାତବାର ଆଜି ରହିବ। ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଆଜ୍ଞା ଘାତ ଚନ୍ଦ୍ର ଜମାରୁ ମଧ୍ୟ ନାହିଁ। ଆଜି ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯଦି ଆମେ ଦେଖୁଛେ, ତାହେଲେ ଦିନ 4ଟା 29ରୁ ରାତି 8ଟା 10 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତି 8ଟା 10 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଏକାଦଶୀ ତିଥି ଆଜି ରହିଛି, ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ଆଜି ବାରଣ କରାଯାଇଛି। ତେଣୁ ଆଜିର ଯଦି ଆମେ କିଛି ଶୁଭ କର୍ମ ଆଜ୍ଞା ଦେଖିବା, ଆଜି ଘର ପ୍ରତିଷ୍ଠା ମଧ୍ୟ ରହିଛି, ବ୍ରତଘର ବି ରହିଛି, ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ବିଦ୍ୟାରମ୍ଭ, ଦେବତା ପ୍ରତିଷ୍ଠା, ନୂତନ ବ୍ୟବସାୟ ଆରମ୍ଭ। ଆଜି ଆଜ୍ଞା ଗୋଟେ ବଢ଼ିଆ ଦିନଟିଏ ରହିଛି। ଆଜି ସହଜ ଗୁରୁବାର ରହିଲା, ବ୍ରତଘର ରହିଲା, ଘର ପ୍ରତିଷ୍ଠା ରହିଲା, ତା ସହିତ ସ୍ୱାତି ନକ୍ଷତ୍ରରେ ବିବାହ ମଧ୍ୟ ଆଜି ରହିଛି। ବାହା, ବ୍ରତ, ଘର ପ୍ରତିଷ୍ଠା ଆଜି ବଢ଼ିଆ ଦିନଟେ ଆଜ୍ଞା ରହୁଛି। ଏଇ ଦିନରେ ଯଦି ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି କରନ୍ତୁ ନାହିଁ। କେବେ କରିବାନି ନା 1:30ରୁ 3ଟା 9 ମିନିଟ୍ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିବା ନାହିଁ। ଇଏ ରହୁଛି ରାହୁ କାଳ। କାଳବେଳା ଦେଖିବା, କେତେବେଳେ ଆମେ ବାହାରକୁ ଯିବାନି ନା ଦିନ 3ଟା 10ରୁ 6ଟା 28 ମିନିଟ୍ ଭିତରେ କୌଣସି ନା କୌଣସି ଶୁଭ କାର୍ଯ୍ୟ ଆମେ ଯେଉଁ କରିବା ପାଇଁ ଆମେ ବାହାରକୁ ଯାତ୍ରା କରିବା, ଏମିତି ଆମେ ବାହାରକୁ ନର୍ମାଲ ଗଲେ ଚଳିବ, ଧର ଗୋଟେ ବଡ଼ କାମ ପାଇଁ ଯଦି ଯାତ୍ରା କରିବା, ତାହେଲେ ଏ ସମୟ ଭିତରେ ଆପଣ ଯାତ୍ରା କରନ୍ତୁ ନାହିଁ। କରିବା କେତେବେଳେ ନା ଅମୃତବେଳା ବା ଶୁଭ ସମୟ ଅମୃତବେଳା ରହୁଛି। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 59 ମିନିଟ୍ ଭିତରେ, ସକାଳ 9ଟା 38ରୁ 1:29 ମିନିଟ୍ ଭିତରେ, ରାତି 9ଟା 20ରୁ 11ଟା 29 ମିନିଟ୍ ଭିତରେ ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବା। ଆହୁରି କେତେବେଳେ କରିବା ନା ମହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଆଜିର ଦିନରେ ମାହେନ୍ଦ୍ର ବେଳା ଜମାରୁ ଆଜ୍ଞା ନାହିଁ। ତେଣୁ ଆମେମାନେ ବୁଝିଲେ ଆଜିର ପଞ୍ଚାଙ୍ଗ, ତା ଭିତରେ ଆମେ ଦେଖିଲେ ଆମର ଶୁଭ ସମୟ ରହିଛି, କେତେବେଳେ ଆମେ କେଉଁ କାମ କରିବା, କେତେବେଳେ କେଉଁ କାମ କରିବା ନାହିଁ। ତାହେଲେ ଆମେ ଏଇ ପଞ୍ଚାଙ୍ଗକୁ ଶ୍ରବଣ କରିସାରିଲା ପରେ ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ସପ୍ତମ ଚନ୍ଦ୍ର ମଧ୍ୟ ଭୋଗ। ସପ୍ତମ ଚନ୍ଦ୍ରରେ ଦେଖିବେ ଯେଉଁ ଅର୍ଥ ଗୁଡ଼ାକ ସବୁ ପଡ଼ିକିରି ରହୁଥିଲା, ମିଳିପାରୁନଥିଲା, ଆଜି ଅର୍ଥ କେତେକାଂଶରେ ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ସ୍ଥାନକୁ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି। ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଲାଭ ଟିକେ କମ୍ ରହୁଥିଲା, ପଇସା ଗୁଡ଼ା ପଡ଼ିକି ରହୁଥିଲା, ଆଜି ବ୍ୟବସାୟରେ ଲାଭ ରହିବ। ବାକି ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। କେତେ ଗୁଡ଼ାଏ ଯେଉଁ ବଡ଼ ଡିଲ୍ କରିବା ପାଇଁ ଚିନ୍ତା କରିଛନ୍ତି, ସପ୍ତମ ଚନ୍ଦ୍ର ରହୁଛି, ଡିଲ୍ଟା ମଧ୍ୟ କରନ୍ତୁ, ସେ ଡିଲ୍ରେ ମଧ୍ୟ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ମଧ୍ୟ ଶରୀର ଆପଣଙ୍କର ସୁସ୍ଥ ରହିବ। କେତେବେଳେ ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଖୁସି ମଧ୍ୟ ଦେବ। ଯେଉଁ କୌଣସି ନା କୌଣସି କାରଣକୁ ନେଇ ଆପଣ ଯେଉଁ ପ୍ରକାର ମକଦ୍ଦମାରେ ଜଡ଼ିତ ହୋଇକି ରହିଥିଲେ, ସେ ମକଦ୍ଦମାରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶାନ୍ତି ଆଜି ମିଳିବ। ଆଉ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଆଜି ମଧ୍ୟ ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ପାରିବାରିକ ସ୍ତରରେ ମଧ୍ୟ ସମ୍ପର୍କ ଭଲ ରହିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ଆପଣ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ସପ୍ତମ ଚନ୍ଦ୍ର ହେତୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ଆଜି ଖୁସି ଆଜି ରହିବେ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଆଜି ଦେଖିବା ପାଇଁ ଗଲେ ଆଜି ହଳଦୀ ହଉ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ବି ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ବିଭୋଗ। ଷଷ୍ଠ ଚନ୍ଦ୍ରରେ ବି ଯେଉଁ ପ୍ରକାର ବ୍ୟବସାୟ କରୁଥିଲେ, ଟିକେ ମିଳିବା ଅର୍ଥ ଟିକେ ମିଳିବା ଟିକେ କମ୍ ରହୁଥିଲା, ଆଜି ଭଲ ଆପଣଙ୍କର ଆୟ ରହିବ। କୌଣସି ବନ୍ଧୁ ଦ୍ୱାରା ଲାଭ ମିଳୁ, ନଚେତ ଦେଇଥିବା ଧନ ଯେଉଁ ବିଳମ୍ବ ରହୁଥିଲା ଆପଣଙ୍କୁ ମିଳିବାର, ସିଏ ମଧ୍ୟ ଆଜି ପ୍ରାପ୍ତି ରହୁ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଏକତ୍ରୀକରଣ ହେଇ କିଛି ଗୋଟେ କାମ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ଆଜି ମିଳିବ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଆଜ୍ଞା ଅତ୍ୟଧିକ ଆଜି ଆକର୍ଷିତ ମଧ୍ୟ କରିବ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯିବା ପାଇଁ ଯଦି ପ୍ରସ୍ତୁତ ରହିଛନ୍ତି, ଯାଆନ୍ତୁ, ବହୁତ ପ୍ରକାର ଲାଭ ମିଳିବ। ମାଲି ମକଦ୍ଦମାରେ ଜଡ଼ିତ ହୋଇ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର ତାଙ୍କୁ ମିଳିବ। କିଛି ନା କିଛି କାରଣରୁ ଯେଉଁ ହଇରାଣ ଆପଣ ହେଉଥିଲେ, ଆଜି କେତେକାଂଶରେ ତାହା ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ବହୁତ ପ୍ରକାର କାର୍ଯ୍ୟରେ ଖୁସି ମିଳିବ, କିନ୍ତୁ ନିଜର କାର୍ଯ୍ୟ ପାଇଁ କିଛି ବିରୋଧର ସମ୍ମୁଖୀନ ଆଜି ଆପଣଙ୍କୁ ମଧ୍ୟ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶ୍ରଦ୍ଧା ମିଳିବ ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ଲାଗି ରହିଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହି ଆଜି ନିଜେ ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ବିଦ୍ୟାରେ ତାଙ୍କୁ ସଫଳତା ମିଳିଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣଙ୍କର ବି ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ଧଳା ରଙ୍ଗ ହେଉଛି ସବୁଠାରୁ ଭଲ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 60ରୁ 70% ମଧ୍ୟ ଭାଗ୍ୟ ଆଜି ରହୁଛି, ଭଲ ରହୁଛି ଆଜି ବହୁତ ସମୟ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଜି ଆରାଧନା କରନ୍ତୁ, ନଚେତ୍ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣମାନେ ଅର୍ପଣ କରନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ଆଜି ଆପଣଙ୍କର ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରରେ ଦେଖିବେ ବହୁତ ପ୍ରକାର ଆଜି ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ପରିଶ୍ରମ, ଅତ୍ୟଧିକ ପରିଶ୍ରମ ହେଲା ମାନେ ତ ଦେହଟା ସୁନିଶ୍ଚିତ ଟିକେ ନାକୁ କସମସ ଲାଗିବା, କିଛି ଶାରୀରିକ କଷ୍ଟ ବା ଶାରୀରିକ କ୍ଲେଶ ଆଜି ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ବାହାରକୁ ମଧ୍ୟ ଯାତ୍ରା କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଜି ଆପଣଙ୍କର ରହିବ। ଗୋଟେ କିଛି ଶୁଣା କଥାକୁ ନେଇ ଗୋଟେ ମାନସିକ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। ଖର୍ଚ୍ଚାନ୍ତର ମଧ୍ୟ ଆଜି ବହୁତ ଟିକେ ଆଜି ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଅତ୍ୟଧିକ ରହିବ। ପରିଶ୍ରମରେ ବି ଆଜି ଆପଣଙ୍କୁ ଭଲ ଲାଭ ମଧ୍ୟ ଆଜି ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ପାରିବାରିକ ଭିତରେ ବି ଯେଉଁ ପ୍ରକାର ଅସହଯୋଗ ଟିକେ ଆପଣଙ୍କୁ ଆସୁଥିଲା, ପାରିବାରିକ ସ୍ତରରେ ମଧ୍ୟ ଆଜି ସହଯୋଗ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ। ଦେବତାଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହକୁ ମଧ୍ୟ ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିବେ, ତାଙ୍କ ଦ୍ୱାରା ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ଆଜି ମିଳିବ। ବହୁତ ଆଜି ଭଲ ଆଜି ରହିବ। ସାମାନ୍ୟତମ କଥାକୁ ନେଇ ମଧ୍ୟ ଆଜି କେତେକାଂଶରେ ଆଜି ଉପରକୁ ଉଠିବାର ମଧ୍ୟ ଯେଉଁ ବାଟ ଆଜି ତାହା ପରିଷ୍କାର ରହିବ। ତେଣୁ ବହୁତ ବଢ଼ିଆ ରହୁଛି। କେବେ ମନ ଆଜି କଷ୍ଟ କରନ୍ତୁ ନାହିଁ। ଆଉ ପିଲାମାନଙ୍କ ମାନେ ସହିତ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ବି ଭଲ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହି ଆଜି ସେମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ବହୁତ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। କର୍କଟ ରାଶିରେ ବି ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ବି ଆଜି ଭୋଗ। ଚତୁର୍ଥ ଚନ୍ଦ୍ରରେ ଆଜି ବହୁତ ଆଜ୍ଞା ପରିଶ୍ରମ ଟିକେ ଆଜି ଆପଣଙ୍କର ରହିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଆସିପାରେ। ମାତ୍ର କିଛି ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ବ୍ୟବସାୟ କ୍ଷେତ୍ରରେ ଯେତିକି ଲାଭ ଆପଣଙ୍କୁ ମିଳୁଥିଲା, ଲାଭ ଟିକେ ମିଳିବା ଆଜି କମ୍ ରହିବ। କିନ୍ତୁ ନୂତନ ଯୋଜନା ଆଜି ଫଳପ୍ରଦ ଆଜି ରହିବ। କୌଣସି ନା କୌଣସି ବିଷୟରେ ଆଜି ମନଟା ଆପଣଙ୍କର ମଧ୍ୟ ଖୁସି ରହିବ। ମାଲି ମୋକଦ୍ଦମାରେ ପଡ଼ିଛନ୍ତି, କିଛି ନା କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବା ଟିକେ କମ୍ ରହିବ। ମିଳିବନି କାହିଁ, ମିଳିବ। ଯେତିକି ଆପଣ ଆଶା କରିଥିଲେ, ଆଶା ତ ଆଜ୍ଞା ବୈତରଣୀ ନଦୀ ନା, ଯେତିକି ଆଶା କରିଥିଲେ ଆଶାଟା ଟିକେ ପୂର୍ଣ୍ଣ ହେବା ଟିକେ ଆଜି କମ୍ ରହିବ। ଭୟ କରିବାର ଆଜ୍ଞା କିଛି ନାହିଁ। କାହିଁ ମନ କଷ୍ଟ କରିବା? ଆଜି ହେଇନି ତ କାଲି ହେବ ନା। ତା ସହିତ ବି ଦେଖିବେ, ଯେଉଁମାନେ ଆପଣଙ୍କ ସହିତ ବିରୋଧ କରୁଥିଲେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ, ଆଜି ମଧ୍ୟ ତାହା ଆଜି କେତେକାଂଶରେ ସମାଧାନ ବି ହେଇଯିବ। ପରିବାର ଭିତରେ ମଧ୍ୟ ଗୋଟେ ଏକ ହିଁ ଚଳିବାର ଆଜି ଗୋଟେ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଯାତ୍ରାରେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଲାଭ, ବିଶେଷ ନ ମିଳିଲେ ମଧ୍ୟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରି ସେମାନେ ମଧ୍ୟ କେତେକାଂଶରେ ଖୁସି ମିଳିବା ଟିକେ କଷ୍ଟଦାୟକ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଟିକେ ଆଜି କମ୍ ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଆକାଶୀ ରଙ୍ଗ ରହୁ ନଚେତ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 50% ଭାଗ୍ୟ ଆଜି, ଅର୍ଥାତ୍ ଗୋଟେ ମଧ୍ୟମ ଧନର ଫଳ ଭୋଗ। ତେଣୁ ବିଶେଷ କିଛି ଆଜି ଅସୁବିଧା ହେବାର ନାହିଁ। ଅଳ୍ପ କିଛି ମାନସିକ ଅଶାନ୍ତି ଆସିବ, ତାକୁ କାଟିବା ପାଇଁ ଆପଣମାନେ ଆଜି ହନୁମାନଙ୍କର ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। ଟିକେ ଆଜ୍ଞା ସମୟ ଦେଇଦେଲେ ଆପଣ ଦେଖିବେ ଚତୁର୍ଥ ଚନ୍ଦ୍ରର ଯେଉଁ ପ୍ରଭାବଟା ହେତୁ କିଛି ମାନସିକ କଷ୍ଟ କିଛି ଭୋଗିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ସିଂହ ରାଶିରେ ଆଜି ମଧ୍ୟ ତୃତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ। ତୃତୀୟ ଚନ୍ଦ୍ରଟା ବହୁତ ଭଲ। କିଛି ଦିନ ହେଲାଣି ଅର୍ଥ ଆସିବା ଟିକେ ଆଜ୍ଞା କମି ଯାଇଥିଲା। ଆଜି ଦେଖିବେ ଅର୍ଥର ଆଜି ଆପଣଙ୍କ ପାଖକୁ ଆଜି ଆଗମନ ଘଟିବ। ଭଲ ଆଜି ଆୟ ଆଜି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଯାହାକୁ ଯାହା କିଛି କଥା କହୁଥିଲେ, ଆପଣଙ୍କ କଥାଟା ଆଜ୍ଞା ମାନେ ରକ୍ଷା କରିବାରେ ସେମାନେ ଯେଉଁ ବିଫଳତା ତାଙ୍କୁ ରହୁଥିଲା, ଆଜି ସେମାନେ ଆଜି ଆପଣଙ୍କ କଥାକୁ ଶ୍ରବଣ କରି କାର୍ଯ୍ୟରେ ତାକୁ ଲଗେଇ ସେମାନେ ଆଜି ଉପକୃତ ମଧ୍ୟ ରହିବେ। ଶରୀର ସୁସ୍ଥ ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ମଧ୍ୟ ଆପଣଙ୍କର ଆଜି ଗୋଟେ କିଛି ଆଗ୍ରହ ରହିବ। କିଛି ମାନସିକ ଯେଉଁ ଯନ୍ତ୍ରଣା ମିଳୁଥିଲା, ଆଜି ମାନସିକ ଯନ୍ତ୍ରଣା କେତେକାଂଶରେ ଆଜ୍ଞା ଆଜି କମିଯିବ। ହଠାତ୍ କିଛି ନା କିଛି କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ଆସିବ। ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ରହୁଛି। କାହିଁକିନା ତୃତୀୟ ଚନ୍ଦ୍ରରେ ବିଭିନ୍ନ ପ୍ରକାର ନ ହେଉଥିବା କାମ ଗୁଡ଼ାକ ଆପଣଙ୍କର ହେଇଯାଏ। ତେଣୁ ଭଗବାନ କରନ୍ତୁ ଆଜି ତୃତୀୟ ଚନ୍ଦ୍ର ସମସ୍ତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ମିଳୁ। ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ମାନସିକ ଅବସାଦ ରହୁଥିଲା ତାହା ମଧ୍ୟ କଟିଯିବ। ପାରିବାରିକ ସ୍ନେହ ମିଳିବ।
ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଗୋଲ୍ଡେନ କଲର ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ ଆଜି ଆପଣଙ୍କୁ 70ରୁ 80% ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଅକର୍ମ କର୍ମଦାୟକ ଆଜ୍ଞା। ଯେଉଁ ମାନସିକ ଅଳ୍ପ କିଛି ଅବସାଦ ଭୋଗିବାର ରହୁଛି, ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହୁଛି। କନ୍ୟା ରାଶିରେ ବି ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ଦେଖିବେ ବ୍ୟବସାୟ ଚାଲିଥିଲା, ବ୍ୟବସାୟ ଆଜି ଟିକେ କମ୍ ଟିକେ ଆଜି ଆପଣଙ୍କର ରହିବ, ଲାଭଟା ଟିକେ କମ୍ ରହିବ, କିନ୍ତୁ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଅତ୍ୟଧିକ ଆଜ୍ଞା ପରିଶ୍ରମ କରିବେ, ପରିଶ୍ରମ ହେଲା ମାନେ ତ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଶରୀରକୁ ଯତ୍ନ ଆଜି ନିଅନ୍ତୁ। ପରିବାର ଭିତରେ ବି ଆଜି ବହୁ ପ୍ରକାର ଶ୍ରଦ୍ଧା ମିଳିବ। ବାହାରକୁ ବି ବୁଲାଚୁଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବରେ ନିଜକୁ ଆଜି ସାମିଲ ମଧ୍ୟ ଆଜି କରିବେ, ଖୁସି ମିଳିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ। ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରି ଯାତ୍ରାରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଅର୍ଥ ଚିନ୍ତା ଆଜି ଟିକେ ମୁଣ୍ଡକୁ ଆଜି ଆସିପାରେ। କାରଣ ଆୟଟା ଆଜି କମ୍ ରହିବ, ବ୍ୟୟଟା ଅତ୍ୟଧିକ ରହିବ। ତେଣୁ ଆୟକୁ ଦେଖି ଯଦି ଆମେମାନେ ଆଜି ବ୍ୟୟ କରିବା, ତାହେଲେ ସବୁ କାମଟା ଠିକ୍ ହେବ। ଆଉ ବିଶେଷ ଭାବରେ ଯେ ମନକୁ ଆଜି ଶାନ୍ତ ରଖନ୍ତୁ, ଅସ୍ଥିର ଚିତ୍ତ ହୁଅନ୍ତୁ ନାହିଁ। ଅସ୍ଥିର ଚିତ୍ତରେ ସବୁ କାମ ଆଜ୍ଞା ବିଗିଡ଼ିଯିବ। ମାଲି ମୋକଦ୍ଦମାରୁ ମଧ୍ୟ କେତେକାଂଶରେ ଶୁଭ ଖବର ମିଳିବା ଟିକେ କମ୍ ରହିବ। ସବୁ ପ୍ରକାର କାମ ହେଲେ ମଧ୍ୟ ଦେଖିବେ ଆଜି ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଆଜି ଆପଣଙ୍କର ରହିବ। ମହିଳାମାନେ ସେମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖି ଗର୍ବ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଅଳ୍ପ ତାଙ୍କୁ ଆଜି ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ସବୁଜ ରହୁ ନଚେତ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ ହେବା ପାଇଁ ରହୁଛି, ବହୁତ ଭଲ ରହୁଛି। ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, ବହୁତ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜ୍ଞା ଆଜି ଆପଣଙ୍କୁ ଜନ୍ମ ଚନ୍ଦ୍ର ବି ଭୋଗ। ଆଉ ଏମିତି ଦେଖିବା ପାଇଁ ଗଲେ ଘାତ ବାର ଟିକେ ରହୁଛି, ମନ କଷ୍ଟ କରନ୍ତୁନି ଆଜ୍ଞା। ଜନ୍ମଚନ୍ଦ୍ରରେ ଘାତବାରର ପ୍ରଭାବ ଏତେଟା ଆସିବନି, ଆସିବ ସମୁଦ୍ରକୁ ସଂଖ୍ୟ। ହେଉଥିବା କାମ କେତେକାଂଶରେ ବିଳମ୍ବ ରହିବ, କିନ୍ତୁ ଶୁଭ ଖବର ଆପଣଙ୍କୁ ମିଳିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ନ ହେଉଥିବା କାମ କେତେକାଂଶରେ ଆଜି ସମାଧାନ ରହିବ। ଘରକୁ ମଧ୍ୟ ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ଯେଉଁ ପ୍ରକାର ଆପଣମାନେ କିଛି ଗୋଟେ ମାନସିକ କଷ୍ଟ ଆପଣଙ୍କୁ ଆସୁଥିଲା, ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରିଭ୍ରମଣର ଯୋଗ, ବାହାରକୁ ବୁଲାଚୁଲା କରିବା ପାଇଁ ଯାଇପାରନ୍ତି। କିଛି ଶୁଭ ଖବର ମିଳିବ, ଶୁଭ ଆଲୋଚନା ରହିବ। ନୂଆ ବନ୍ଧୁଙ୍କର ସହିତ ମଧ୍ୟ ଆଜି ଆଳାପ ମଧ୍ୟ ରହିବ। ତାଙ୍କ ଗୃହକୁ ଯାତ୍ରା କରି ବିଭିନ୍ନ ପ୍ରକାର ଉତ୍ସବରେ ନିଜେ ଆପଣ ସାମିଲ ହେଇ ବହୁତ ପ୍ରକାର ଖୁସି ମଧ୍ୟ ମିଳିବ। କାରଣ ଜନ୍ମଚନ୍ଦ୍ରରେ ଆଜ୍ଞା ଆଶା ନ କରିଥିବା କାମ ଫଳପ୍ରଦ ହିଁ ରହିବ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ, କାରଣ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅବସାଦରେ ରହୁଥିଲେ। ତେଣୁ ଆଜି ସମୟଟା ଆପଣଙ୍କ ପାଇଁ ଆଜି ଭଲ ଆସିଛି। ତେଣୁ ଏ ଶୁଭ ମୁହୂର୍ତ୍ତରେ ଶୁଭ କାର୍ଯ୍ୟ କରନ୍ତୁ। ବହୁତ ଯାହା ନ କରିପାରୁଛନ୍ତି ତାହା ହିଁ ଆଜି କରନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିବ, ଦାମ୍ପତ୍ୟ ସୁଖ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ସଫଳତା ତାଙ୍କୁ ମିଳିଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100ରୁ 100%, 100% ଆଜି ମଧ୍ୟ ଭାଗ୍ୟ ରହୁଛି। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମନକୁ ଶାନ୍ତ ରଖିବା ପାଇଁ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦ୍ୱାଦଶ ଚନ୍ଦ୍ର ବି ଭୋଗ। ଦ୍ୱାଦଶ ଚନ୍ଦ୍ର କ'ଣ କି ଦେଖିବେ କିଛି କାମ ନଥିବ ଆଜି, ଗୋଟେ ଧନ ଆଜି ଅକାରଣରେ ଧନ ଟିକେ ଖର୍ଚ୍ଚ, ଲାଭଟା ଟିକେ ଆଜି କମ୍ ରହିବ। ବାହାରକୁ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିବେ। ଯେଉଁ ପ୍ରକାର ଆଜ୍ଞା କାମ ଗୁଡ଼ାକ ସବୁ ମୁଣ୍ଡରେ ରଖିଛନ୍ତି, ସେ କାମଟାକୁ କରିବେ ନା ଆପଣମାନେ। ତେଣୁ କାମ କରନ୍ତୁ, ଲାଭ ମିଳିବା ଜାଗାରେ, ଯେତିକି ମିଳିବା ଜାଗାରେ ଲାଭ କ'ଣ ମିଳିବନି କି ଆଜ୍ଞା? ବିନା ଲାଭରେ କିଏ କ'ଣ ବେପାର କଲାଣି? ଲାଭ ମିଳିବ, କିନ୍ତୁ ଆପଣ ଦେଖିବେ ଯେତିକି ଆବଶ୍ୟକତା ମିଳିବା ଟିକେ କମ୍ ରହିବ। ନଚେତ ଆଜ୍ଞା ଏପଟୁ ସିନା ଟିକେ କମିଯିବ, ସେପଟ ବନ୍ଧୁମାନଙ୍କର ସହଯୋଗ ବି ଆପଣଙ୍କୁ ମିଳିଯିବ। କୌଣସି ନା କୌଣସି ପ୍ରକାର ଯେଉଁ ମନଟାରେ ଯେଉଁ କଷ୍ଟ ରହୁଥିଲା, କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଯେଉଁ ପ୍ରକାର ହାନି ରହୁଥିଲା, ତାଙ୍କ କାର୍ଯ୍ୟକଳାପ ଆପଣମାନଙ୍କ ମନକୁ ଟିକେ କଷ୍ଟ ଦେଉଥିଲା, ଆଜି ଦେଖିବେ ପିଲାମାନଙ୍କ ସହିତ ସମ୍ପର୍କ ଆଜି ଭଲ, ଆଜି ଦୃଢ଼ ଆଜି ରହିବ। ସନ୍ତାନ ହେତୁକ ଖୁସି ମିଳିବ, ମହିଳାମାନେ ମଧ୍ୟ ଆନନ୍ଦ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ବିଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ କୁବେର ଭଗବାନଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ତାଙ୍କର ଗୋଟେ ଗାୟତ୍ରୀ ଆଜି ଆପଣ ଜପ କରନ୍ତୁ। ଗାୟତ୍ରୀଟି ରହୁଛି ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟ ଧନ ଧାନ୍ୟଂ ସମୃଦ୍ଧି ମେ ଦାପୟ ଦାପୟ ଦେହି ମେ ସ୍ୱା। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଅର୍ଥ କିଛି ସମସ୍ୟା ଆପଣଙ୍କୁ ଆସିବାର ରହୁଛି, ତାହା ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶିରେ ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ବିଦ୍ୱାନ ଭଳି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ସମ୍ମାନ ମିଳିବ। ବାହାରକୁ ବୁଲାଚଲା କରିବା ପାଇଁ ଯିବେ, ତୀର୍ଥାଟନ, ଉତ୍ସବ ପ୍ରତି ମନ ଭିତରେ ଆଗ୍ରହ ରହିବ। ବହୁତ କାମ ଆଜ୍ଞା ଆଜି ବହୁତ ମାନେ ବଢ଼ିଆ ବଢ଼ିଆରେ ହେଇଯିବ, କିନ୍ତୁ ଆଜି ପରିଶ୍ରମ ଆଜି ଅତ୍ୟଧିକ ଆପଣଙ୍କୁ କରିବା ପାଇଁ ପଡ଼ିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି କାମକୁ ନେଇ ଅର୍ଥ ଖର୍ଚ୍ଚ ରହିବ, ଅର୍ଥ ଆଜି ଆପଣଙ୍କୁ ମଧ୍ୟ ମିଳିଯିବ। ଏକାଦଶ ଚନ୍ଦ୍ର ରହୁଛି, ବିଭିନ୍ନ ପ୍ରକାର ମାଲି ମକଦ୍ଦମାରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଯେଉଁମାନେ ଆପଣଙ୍କ ସହିତ କିଛି ଆଲୋଚନା କରୁନାହାନ୍ତି, ତାଙ୍କ ସହିତ ଆପଣ ଆଜି ଆଲୋଚନା କରନ୍ତୁ, ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ିଏ କରିବା ପାଇଁ ଚାହିଁଛନ୍ତି, ଡିଲ୍ କରନ୍ତୁ, ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି, ସନ୍ତାନ ହେତୁକ ଖୁସି, ବନ୍ଧୁ ଲାଭ, ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ, ଉତ୍ସବରେ ମଧ୍ୟ ଆଜି ବହୁତ ପ୍ରକାର ଖୁସି ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଖବର ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ଆଜ୍ଞା ନିଜକୁ ନିୟୋଜିତ କରିବେ, ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ରହୁ, ନଚେତ୍ ଧଳା ରଙ୍ଗ, ନହେଲେ ସବୁଠାରୁ ଭଲ ହେଉଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 90% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି। ମକର ରାଶିରେ ବି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। ଦଶମ ଚନ୍ଦ୍ରରେ କ'ଣ କି ଦେଖିବେ, ଯେଉଁ କାମ କେତେ ଗୁଡ଼ାଏ ଆଜ୍ଞା ମାନସିକ ଅବସାଦ ଦେଇ କେତେ ଦିନ ହେଲା ଗତି କରୁଥିଲେ, ଆଜି ସେ ମାନସିକ ଅବସାଦ କଟିଯିବ। ଗୋଟେ ଖୁସି ଦିନଟା ଆଜି ଆପଣଙ୍କ ପାଇଁ ରହିବ। ଅର୍ଥାତ୍ କିଏ ନିଜର ବନ୍ଧୁମାନେ ଆଜି ଗୃହକୁ ଆଜି ଆସିବେ, ଭଲ ଭଲ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ଅର୍ଥ ସମସ୍ୟା ରହୁଥିଲା, ତାହା ମଧ୍ୟ ସମାଧାନ ହେଇଯିବ, କିମ୍ବା କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ। କିଛି ପୁରାତନ ବିବାଦ ମଧ୍ୟ ସମାଧାନ ହେଇଯିବ। ଯାହାକୁ ଆଶା କରିଥିଲେ ସେ ଦ୍ରବ୍ୟଟା ଆଜ୍ଞା ଯେତେବେଳେ ମିଳିଯିବ, ମନଟା ସୁନିଶ୍ଚିନ୍ତ ଖୁସି ରହିବ।
କାହିଁକି କହୁଛି ଆଜ୍ଞା ଦେଖନ୍ତୁ, ଦଶମ ଚନ୍ଦ୍ରର ପ୍ରଭାବରେ ପ୍ରତ୍ୟେକ କାମ ଆନନ୍ଦରେ ଆଜ୍ଞା ହେଇଯାଏ। ଅଳ୍ପ କିଛି ବିରୋଧ ସିନା ଆସେ, ନହେଲେ ବହୁତ ପ୍ରକାର ମାନସିକ ଖୁସି ହିଁ ସେ ଦିଏ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ଆଜ୍ଞା ଗଣ୍ଡଗୋଳ ଚାଲିଥିଲା, ପ୍ରତ୍ୟେକଙ୍କ ଘରେ ପାଟିତୁଣ୍ଡ ଭଲ ମନ୍ଦ ରହିଛି ଚାଲିଥିଲା, ଆଜି ତାହା ଦେଖିଏ ସମାଧାନ ବି ହେଇଯିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର କଳିକଜିଆ ଲାଗି ରହିଥିଲା, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଦେବତା ଦର୍ଶନ ମଧ୍ୟ ଆଜି ଆପଣ କରିବେ। ବନ୍ଧୁ ଲାଭ, ଦେବ ଦର୍ଶନ, ଶରୀର ଶାରୀରିକ ସୁସ୍ଥ, ପରିଭ୍ରମଣର ଯୋଗ, କୌଣସି ପ୍ରକାର ବିବାଦର ସମାଧାନ, ଇଏ ହେଉଛି ଦଶମ ଚନ୍ଦ୍ରର ଲକ୍ଷଣ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ମାନସିକ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କୁ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80% ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ନିରବିଚ୍ଛିନ୍ନ ଭାବରେ ଆପଣଙ୍କର ହେଇଯିବ। ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ନବମ ଚନ୍ଦ୍ର ଭୋଗ, କିନ୍ତୁ ଘାତବାର ଆପଣଙ୍କର ଆଜି ରହୁଛି। ଘାତବାରରେ ଦେଖିବେ କେତେ ଗୁଡ଼ିଏ ଯୋଜନା ଗୁଡ଼ାକ ଯେଉଁ ବହୁତ ଦିନ ହେଲାଣି ଆପଣ ଆରମ୍ଭ କରିଥିଲେ, ତାର ଆଜି ଫଳ ମିଳିବା ଆଜ୍ଞା, ଆଜି ଆରମ୍ଭ ହେବ ଆଜ୍ଞା। ନୂତନ ଯୋଜନାରେ ଲାଭ, ଶାରୀରିକ ସୁସ୍ଥ, ମାନସିକ ଶାନ୍ତି, ପରିଭ୍ରମଣର ଯୋଗ। ଦ୍ରବ୍ୟ ଆଜି କ୍ରୟ ବିକ୍ରୟ କଲେ ଲାଭ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବକୁ ନେଇ ମନ ଭିତରେ ଅତ୍ୟଧିକ ଆଗ୍ରହ ବା ଗୃହରେ କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ହେତୁ ଧନ ଖର୍ଚ୍ଚ ରହିବ। ବ୍ୟବସାୟିକ ଲାଭ ମଧ୍ୟ ରହିବ। ଅର୍ଥ ପ୍ରାପ୍ତି, ବନ୍ଧୁ ଗୃହରୁ କିଛି ଅର୍ଥ ପ୍ରାପ୍ତି ରହିବ। ପରିବହନ ସମସ୍ୟାରୁ ମୁକ୍ତି ମିଳିବ। ନିଜର କାର୍ଯ୍ୟ ଲୋକମାନଙ୍କୁ ଆଜି ଦୃଢ଼ ମନକୁ ଆଜି ଦୃଢ଼ୀଭୂତ ଆଜି କରିବ। କୌଣସି ଅନୁଷ୍ଠାନ ମଧ୍ୟ ଆଜି ପ୍ରଶଂସା ମିଳିବ। ଭଲ ରହୁଛି ଆଜ୍ଞା ବହୁତ ସମୟ। ସାମାନ୍ୟତମ କଥାରେ ଆଜି କିଛି ମାନସିକ ଆଘାତ ଆପଣଙ୍କୁ ଆସିପାରେ, ମାନେ ଅର୍ଥାତ୍ ଗୋଟେ କଳିକଜିଆର ଯୋଗ ମଧ୍ୟ ବି ରହୁଛି। ଆପଣ ଯେତେ ଭଲ କଲେ ବି ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଶତ୍ରୁମାନେ ତ ସବୁବେଳେ ପାଇଁ ଠିଆ ହେଇକି ଅଛନ୍ତି ଆପଣଙ୍କ ପଛପଟେ। ତେଣୁ ଶତ୍ରୁମାନଙ୍କର ସମସ୍ୟା ରହିବ, ନିନ୍ଦୁକମାନଙ୍କର ନିନ୍ଦା ବାକ୍ୟ ବି ଶୁଣିବାକୁ ପଡ଼ିବ। ତଥାପି ତାକୁ କାଟିକି ଯଦି ଆମେମାନେ ଆଜି ଆଗକୁ ଆଗକୁ ଯିବା, ସେ କାର୍ଯ୍ୟରେ ବି ଆମକୁ ଆଜି ସଫଳତା ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ମହିଳାମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ରହୁଛି। ସକାଳୁ ସକାଳୁ ଆଜି ମା ଭଗବତୀ ଗୌରୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବଡ଼ ବଡ଼ ବିପଦ ଆଜି ସମାଧାନ ହେବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହୁଛି ବା ସବା ଶେଷ ରାଶି। ଅଷ୍ଟମ ଚନ୍ଦ୍ର କିନ୍ତୁ ଆଜି ଭୋଗ। କିଛି ଗୋଟେ କାମ କରିଥିଲେ, ଲୋକମାନଙ୍କ କଥାକୁ ଶୁଣିଲେନି ଆପଣମାନେ ଆଜ୍ଞା, ଯେଉଁ କାମଟା କରିଦେଇଥିଲେ ସେ କାମରେ ଆଜି ଲସ୍ ଟିକେ ରହିବ, ଯାହାକୁ ନେଇ କିଛି ମନସ୍ତାପର ଯୋଗ ମଧ୍ୟ ରହିବ। ବାହାରକୁ ଯାତ୍ରା କରିବେ, ବ୍ୟବସାୟରେ ଟିକେ ଲାଭ ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ, ନଚେତ୍ ହେଉଥିବା କାମ ଟିକେ ବିଳମ୍ବ ଆଜି ରହିବ। ପରିବାରରେ ସହଯୋଗ ତ ମିଳିଯିବ କି ନୂତନ ବନ୍ଧୁଙ୍କ ସହିତ ଭଲ ଆଜି ଆଳାପ ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ପ୍ରତ୍ୟେକ କଥାରେ ଆପଣ ଯେଉଁ ନେତୃତ୍ୱ ନେଇ କାର୍ଯ୍ୟଟାକୁ ଠିକ୍ ରୂପେ ସମ୍ପାଦନ କରୁଥିଲେ, ଆଜି କାର୍ଯ୍ୟରେ ଟିକେ ଆଜ୍ଞା ବିଳମ୍ବ ଟିକେ ରହିବ। ଚନ୍ଦ୍ରମାନଙ୍କର ଚଳନ ହେତୁ ଦେଖିବେ ଆଜି ଗୋଟେ ମନସ୍ତାପର ଯୋଗ ବି ରହିବ। ତା ସହିତ ଗୋଟେ ଅଳସୁଆମୀର ଭାବ ଆଜି ଆସିବ, ଯାହାକୁ ନେଇକରି କିଛି ଦ୍ରବ୍ୟ ନଷ୍ଟ ହୋଇପାରେ ବା ଚୋରି ଯାଇପାରେ। ତେଣୁ ଫୁର୍ତ୍ତିରେ ରୁହନ୍ତୁ ଆଜ୍ଞା, କାମକୁ ଆନନ୍ଦର ସହ କରନ୍ତୁ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ସମ୍ପର୍କ ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର ଆଜ୍ଞା ସଫଳତା ମିଳିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ ନୀଳ ରଙ୍ଗ।
ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେ 40ରୁ 50% ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଭଗବାନ ଶଙ୍କରଙ୍କର ଆଜି ଦର୍ଶନ କରନ୍ତୁ। ଦେଖିବେ ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ କିଛି ଆପଣଙ୍କୁ ଦେଖାଦେବାର ଅଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ହେଇଯାଉ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ କରିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଦେଖି ଚାଲିଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।